ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ଵ ସାଗର ଦିବସ ଉପଲକ୍ଷେ ଏକ ବାର୍ତ୍ତାରେ କହିଛନ୍ତି ଯେ ମହାସାଗରଗୁଡ଼ିକ ଆମ ଗ୍ରହର ଫୁସ୍ଫୁସ୍ ସଦୃଶ, କାରଣ ସାଗରଗୁଡ଼ିକ ବହୁ ପରିମାଣରେ ଅମ୍ଳଜାନ ସୃଷ୍ଟି କରିବା ସହିତ ଜଳବାୟୁ ନିୟନ୍ତ୍ରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେଗୁଡ଼ିକ ଜୀବନ ପାଇଁ ଅପରିହାର୍ଯ୍ୟ ଜଳ, ଖାଦ୍ୟ ଓ ଔଷଧର ପ୍ରମୁଖ ଉତ୍ସ। ପ୍ଲାଷ୍ଟିକ୍ ପ୍ରଦୂଷଣରୁ ସାଗରଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଶପଥ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ରାଜ୍ୟରେ କୋଭିଡ-19 ଲଢ଼େଇକୁ ଅଧିକ ଜୋରଦାର କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଲୋକସେବା ଭବନଠାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଡି.କେ. ସିଂ, ସୂଚନା ଓ ଲୋକସମ୍ପର୍କ ବିଭାଗର ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀମତୀ ରଶ୍ମିତା ପଣ୍ଡା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସିଂ ସଚେତନତା କାର୍ଯ୍ୟକ୍ରମର ରୂପରେଖ ଓ ବିଷୟବସ୍ତୁ ଉପସ୍ଥାପନ କରିଥିଲେ। ଲୋକମାନଙ୍କୁ ସର୍ବଦା ସଚେତନ ଓ ସତର୍କ ରଖିବା ପାଇଁ ଉଭୟ ଗ୍ରାମ ଓ ସହରାଞ୍ଚଳରେ ସଚେତନତା ଅଭିଯାନ ବ୍ୟାପକ କରିବା ନିମନ୍ତେ ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ଗୁରୁତ୍ୱ ଆରୋପ କରିଥିଲେ। ସପ୍ତାହକ ମଧ୍ୟରେ ଉଭୟ ଗ୍ରାମ ଓ ସହରାଞ୍ଚଳରେ ୱାର୍ଡସ୍ତରୀୟ କୋଭିଡ କମିଟି ବୈଠକ ଆୟୋଜନ କରିବାକୁ ସ୍ଥିର କରାଯାଇଥିଲା। ସଚେତନତା ପାଇଁ ମାଇକ୍ ପ୍ରଚାର, ସୋସିଆଲ ମିଡିଆ, ପୋଷ୍ଟର, ଟିଭି, ଖବରକାଗଜ ଓ କମ୍ୟୁନିଟି ରେଡିଓ ଆଦିର ବ୍ୟାପକ ବ୍ୟବହାର କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିଲା। 2020 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ପାଇଥିବା ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳ, ସର୍ବସାଧାରଣଙ୍କ ନିମନ୍ତେ ପୂଜାପୀଠ, ସମସ୍ତ ସପିଂ ମଲ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। Cinema hall, gymnasium, swimming pool, ଆମୋଦ ଉଦ୍ୟାନ, ଥିଏଟର, ବାର୍, ଅଡିଟୋରିୟମ, ସଭାଗୃହ ଏବଂ ସେହିଭଳି ସ୍ଥାନଗୁଡ଼ିକ ମଧ୍ୟ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରେସ୍ତୋରାଁ ଓ ହୋଟେଲଗୁଡ଼ିକ ଜୋମାଟୋ ଏବଂ ସ୍ୱିଗି ଭଳି ସଂସ୍ଥାମାନଙ୍କ ମାଧ୍ୟମରେ ଖାଦ୍ୟର ହୋମ୍ ଡେଲିଭରି କରିପାରିବେ। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798 ଗ୍ରାମ ପଞ୍ଚାୟତରେ 16,808ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଏଥିରେ ମୋଟ 7,61,704 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3140ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 146 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 1136 ରହିଛି। 1993 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି।